ବାଘ ତ ଆପଣଙ୍କୁ ଦେଖା ଦେବେନି।
ଦେବେନି।
କିନ୍ତୁ ଆମେ ଦେଖିଛୁ ପରଦିନ।
ମୋବାଇଲରେ ଫଟୋ ଉଠେଇ ଭାବୁଥିଲୁ। Hi everyone, welcome back to my channel Desi Odia Vlogs. ତ ଶିମିଳିପାଳର ଏଇଟା ହେଉଛି 3 ନମ୍ବର ଏପିସୋଡ଼। ଯଦି ଆପଣ ଦୁଇଟା ଏପିସୋଡ଼ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ଆଉ ଆଜିକାର ଏପିସୋଡ଼ରେ ରହିଛି ଚହଲା ଆଉ ବଢ଼େଇ ପାଣି। ସମୟ ପାଖାପାଖି 1:30। ଆମେମାନେ ଶିମିଳିପାଳ ଜଙ୍ଗଲରେ ପାଖାପାଖି 40 କିଲୋମିଟର ଭିତରେ ଅଛୁ। ଆଉ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହୁଏ ଚହଲାକୁ। ଉଠେଇ ଦିଅ, ଯାଅ। କାଗଜ ଗୁଡ଼ା, କାଗଜ ଗୁଡ଼ା ଦିଅ, କାଗଜ ଗୁଡ଼ା। ଏଇଟା ଏ ଭିତରେ ଫିଙ୍ଗିଲୁ କ'ଣ ପାଇଁ ତାହେଲେ ଏମିତି?
ସେଇଠି ଅଛି କାଗଜ।
ଏ ଗୋଟେ କାଗଜ।
ବାଘ ତ ଆପଣଙ୍କୁ ଦେଖା ଦେବେନି, କିନ୍ତୁ ଆମେ ଦେଖିଛୁ ପରଦିନ ବାଘ।
ପରଦିନ?
ଆମେ ସେଇ ପୁରା ଏଇ ଜଙ୍ଗଲ ଭିତରେ ଭିତରେ ଯାଉଁ। ସେଇ ସମୟରେ ହନୁ ଗୁଡ଼ାକୁ ମାରିବା ପାଇଁ ଉଠିଥିଲା, ଏମିତି ଗଛରେ ଥିଲା, ଏମିତି ଉଲ୍ଲା, ଏମିତି ମୁଣ୍ଡ ତଳକୁ କରିକିରି ଏମିତି।
ଆମେ ଫଟୋ ବି ନେଇପାରିଲୁନି।
ଫଟୋ ନେଇପାରିଲୁନି, ଏତେ ଶୀଘ୍ର ଉଲେଇଗଲା ସେ ବାଘ।
ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ
ଆଜ୍ଞା, ପୁରା ଓହ୍ଲେଇଲା। ପଚାରୁନ ନା ମାନଙ୍କୁ, ମୁଁ ଆଉ କଣ କହିବି? ଇଏ ମୁଁ ଆଉ ଦେଖିଛି।
ଏଇ ଜାଗାରେ, ଏଇଠି ନା ସବୁ ଭିତରକୁ?
ଏଇ ଭିତରକୁ ଆଜ୍ଞା, ଏଇ ଭିତରକୁ ପୁରା ଇଏ।
ତାଙ୍କ ପାଇଁ ଗୋଟେ ଏରିଆ ଅଛି ବୋଧେ?
ନାଇଁ, ଏରିଆ ନାହିଁ।
ଏଇଆଡ଼େ ବି ନା ବୁଲୁଥିବେ।
କିନ୍ତୁ ଜୀବଜନ୍ତୁ ଆପଣ ଦେଖିବେ ହେଲେ ଚଲାରେ ସବୁ ଦେଖିପାରିବେ।
ହଁ, ଚଲାରେ କ'ଣ ସେଠି ଖାଦ୍ୟ ଦିଆ ହୁଏ ନା।
ଆଜ୍ଞା।
ତ ହାତୀ, ହରିଣ, ସମ୍ବର, ଇଏ କୁଟରା ଫୁଟରା ସବୁ ଆସନ୍ତି ସେଠି।
ସନ୍ଧ୍ୟା ବେଳେ, ସକାଳେ ଯଦି ଯିବେ ପୁରା ଦେଖିବେ। ଦ୍ୱିପହର ବେଳେ।
ସେଇଟା ହେଲା କଥା ଇଏ।
ସାର୍ ଶୁଣନ୍ତୁ, ଆପଣ ଟିକେ ନେଚର କ୍ୟାମ୍ପକୁ ଯାଆନ୍ତୁ, ଏଇ ଆମର ବଢ଼େଇପାଣିରେ ପଚାରିଦେବେ, ତାଙ୍କ ଗାଡ଼ି ନେଇକି ଆସିବେ, ତାହେଲେ the best time ଆପଣ 100% ସେଠି ଦେଖିବେ, ମୁଁ କହୁଛି।
ପଚାରିଦେବେ।
ଏଇ ଟାଇମରେ ଏବେ ହେଇପାରିବ?
100%।
ଆଉ ଟିକେ
ଆଉ ଟିକେ ପରେ।
ପଚାରିଦେବେ ତାକୁ, ଅଫଲାଇନ୍ କରିପାରିବେ କି ନାହିଁ।
ହଁ।
ପଚାରିଦେବେ ସେଠି ଟିକେ।
ଠିକ୍ ଅଛି ସାର୍, thank you.
ବୁଝ ନା ଦାଦୁ, ଏଇଠି ବାଘଟା ଦେଖିଥିଲେ ମାନେ ଆମେ ଗଲେ ନିହାତି ବାଘ ଦେଖିପାରନ୍ତା। ଫଟୋ ଉଠେଇ ପାରିଲେନି। ବାଘ ଅଛି ମାନେ ଯିବ କୁଆଡ଼େ କୁହ? ହୁଁ? ଏଠି ପରମିସନ୍ ନାହିଁ। ଆମେମାନେ ପୁରା ବାଘ ଯୋଉଠି ବାହାରନ୍ତି ସେଇ ଜାଗା ପାଖରେ ହିଁ ଥିଲୁ, କିନ୍ତୁ ଆଗକୁ ଯିବା ପାଇଁ ମନା କଲେ। ଏ ବର୍ଷ କ'ଣ ସେଟା ବନ୍ଦ କରିଛନ୍ତି ଯେ ଆଗକୁ ପର୍ସନାଲ ଗାଡ଼ି ଛାଡ଼ୁନାହାନ୍ତି। ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ଯେଉଁ ଅଛି, କି ଗାଡ଼ି ସେଇଟା କହିଲେ? ହଁ, ତାଙ୍କର ସେ ସଫାରି ଗାଡ଼ିରେ ଯଦି ଯିବେ ତାହେଲେ ଯାଇକି ବାଘ, ଭାଲୁ, ଜୀବଜନ୍ତୁ ଯାହା ଅଛି ଦେଖିକି ଆସିପାରିବେ। କାଲି ରିସେଣ୍ଟ ଏଇଠି ବାଘ ବାହାରିଥିଲା ବୋଲି ସେଠି କହୁଥିଲେ। ଗୁରୁ, ତୁ ଏ କଥା ତ ଜାଣିନୁ କାଲି ବାଘ ବାହାରିଥିଲା ବୋଲି? କାଲି ବାଘ ବାହାରିଥିଲା ବୋଲି ତୁ ତ ଜାଣିନୁ। କାଲି ଏଇଠି ବାଘ ବାହାରିଥିଲା, ଏଇଠି ଦେଖିଥିଲେ।
ଫୋନ କରିଥିଲା।
ନା ବେ, ତୁ ସେଇଠି ଯାଇଥିଲେ ଶୁଣିଥାନ୍ତୁ। ବାଘ ଦେଖାଦେବନି ହଠାତ୍, ଶିକାର କଲାବେଳେ ଯାହା ଦେଖିବେ।
ସେମାନେ କହୁଥିଲେ ମୋବାଇଲ ଫଟୋ ଭିଡ଼ିଓ।
ମୋବାଇଲରେ ଫଟୋ ଉଠେଇ ଭାବୁଥିଲୁ, ସାଙ୍ଗେ ସାଙ୍ଗେ ପଳେଇଲା।
ଯିବା ବରେହି ପାଣି ଆଗେ ଦେଖିଦେବା, ତାପରେ ଦେଖିବା କ'ଣ କରିବା ଆଉ।
ଆମେ ଟିକେଟ କାଟିକି ଆସିଛୁ ମାନେ ଆମେ।
ଚହଲା ଯିବା ପାଇଁ ହେଲେ ଆମକୁ ବରେହି ପାଣି ନେଚର କ୍ୟାମ୍ପ ପାଖରୁ ଅଫଲାଇନରେ ଏବେ ସଫାରି ବୁକ୍ କରିବା ପାଇଁ ପଡ଼ିବ। ଏଠି ପର୍ସନାଲ ଗାଡ଼ି ଛାଡ଼ୁନାହାନ୍ତି, 2 ବର୍ଷ ହେଲା ବନ୍ଦ ହେଇଛି। ଇଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ବରେହି ପାଣି nature camp. "Welcome to Barehipani nature camp" ବୋଲି ଏଠି ଲେଖା ହେଇଛି। ବର୍ତ୍ତମାନ ଭୋକ ଲାଗିଲାଣି, ସମୟ ବି 2:30 ପରେ ହେଲାଣି। ଏଇଠି ରହିଛି ଗୋଟେ ଗଭର୍ଣ୍ଣମେଣ୍ଟ କ୍ୟାଣ୍ଟିନ୍। ଏଇଠି ଖାଇବା ମିଳିବ କି ନାହିଁ, ସେ ବିଷୟରେ ଚାଲନ୍ତୁ ଟିକେ ପଚାରି ବୁଝିଦେବା। ସାମ୍ନାରେ ଜଣେ ୱେଟର ଆସିଛନ୍ତି, ତାଙ୍କୁ ଟିକେ ପଚାରିକି ବୁଝିବା।
ୱାଟରଫଲ୍, ୱାଟରଫଲ୍ ସିଧା ଯିବୁ, ଗାଡ଼ି ନେଇକି ଯିବୁ ତ?
ଖାଇବା କେତେ?
ଖାଇବାର ଏଠି ନା ଆଗରେ ଅଛି ନା?
ଆଗରେ ତ ଢାବା ଅଛି ଏଟା।
ଗଭର୍ଣ୍ଣମେଣ୍ଟ କ୍ୟାଣ୍ଟିନ୍ କଣ ବୁଲିକି ଆସୁ।
ଏଠି
ଟୋକନ କରିଦେଇଛନ୍ତି।
ଟୋକନ କଲେ?
କରିନି।
ଟୋକନ ମାନେ କାଟି ଦେଇଛନ୍ତି।
କୋଉଠି?
ଏଣ୍ଟ୍ରି ପଏଣ୍ଟ।
ଏଣ୍ଟ୍ରି ପଏଣ୍ଟରେ କୋଟା ଯାଇକି ଏଠି ଖାଇବା ପାଇଁ, ନହେଲେ ହବନି।
ନା ହେଲେ ନାହିଁ।
ଆଚ୍ଛା, ହଉ, ଠିକ ଅଛି।
ଠିକ।
ଶିମିଳିପାଳ ଜଙ୍ଗଲ ଭିତରେ ଖାଇବା ପାଇଁ କେବଳ ଦୁଇଟା ହିଁ ଅପସନ୍। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କ୍ୟାଣ୍ଟିନ୍, ଯେଉଁଟା ଆମେ ଛାଡ଼ିକି ଆସିଲେ, ଆଉ ଗୋଟେ ହେଉଛି ଏଇଠି ବରେହି ପାଣି ପାଖରେ ଏଇଠି ଲୋକାଲ ହୋଟେଲ ଦୁଇଟା ଭଳିଆ ଏଇଠି ଅଛି। ଦୁଇଟା କି ଗୋଟେ ଅଛି ବୋଲି ସେଠି କହିଲେ, ଆଉ ଗୋଟେ ଜାଗାରେ ବି ସେଠି କ'ଣ ଅଲଗା କିଛି ଜିନିଷ ବନାଉଛନ୍ତି ବୋଧେ। ତ ଏଇଟା ହେଉଛି ଆକ୍ଚୁଆଲି ହୋଟେଲ, ଲୋକାଲ ହୋଟେଲ। ଏଇଠି ଆମେ ବର୍ତ୍ତମାନ ଖାଇବା। ସମୟ ବି ବହୁତ ହେଇଗଲାଣି, 2:30, 3ଟା ବାଜିଗଲାଣି। ଆଗ ଦେଖିଦେବା କ'ଣ ସବୁ ଅଛି ଖାଇବା ପାଇଁ। ପଚାର ନୀଳ ଚିଠାର ଚିଠାର। ବଢ଼ିଆ ହୋଟେଲଟା ତ।
କଣ କଣ ହବ ଖାଇବାରେ?
ୱାଟରଫଲ୍ ପାଖରେ ଆସିବ ପୁରା। ଶିମିଳିପାଳକୁ ଏଣ୍ଟ୍ରି କଲା ପରେ ଟୋଟାଲି ମୋବାଇଲରେ ନେଟୱାର୍କ ହିଁ ନାହିଁ। ଏଇଠି ଭାଇ ଜଣେ କହୁଛନ୍ତି ଯେ ୱାଟରଫଲ୍ ପାଖରେ BSNL ଆଉ ଜିଓର ନେଟୱାର୍କ ଆସିବ ବୋଲି।
ତାପରେ ଦେଖ, ଏଠିକା ରେଟ୍ ବି ଟିକେ ବହୁତ ବଢ଼ିଗଲା। ତାପରେ ଜିନିଷ ଫିନିଷ ସବୁ ଜିନିଷ ରେଟ୍ ବଢ଼ିଲା। ତାପରେ ଆମ ବାଧ୍ୟତା ହେଲୁ। ତାପରେ ତ 15-20 ଜଣ ଲୋକ ଏଠି କଟୁଛନ୍ତି, ତାଙ୍କୁ ତ ଦେଇତେ ହିଁ ହେବ ନା। ତ ବେପାର ହଉ ନାହିଁ ହଉ, ଲୋକ ଆସୁନ ନାହିଁ ଆସୁ, କିନ୍ତୁ ସେଟାକୁ ଦେଇତେ ହିଁ ପଡ଼େ ତାଙ୍କର।
ବିନା ପିଆଜ ରସୁଣ କ'ଣ ହବ? ବିନା ପିଆଜ?
ନାଇଁ।
ହଁ, ତୁମେ ଖାଇବନି? ଆଉ ତ ଆଳୁ। ଏଇଟା ଦେଶୀ ଚିକେନଟା କେତେ କଲେ? 200, 250।
ଭେଜରେ କଣ କଣ?
ଧୋଇ ହେବା ପାଇଁ କିଛି ଏମିତି ସୁବିଧା ଏଠି ଅଛି।
ଟାଉନ ଖାଦ୍ୟ ତ ନାହିଁ।
ଖାଇବାଟା ବହୁତ ସୁନ୍ଦର ହେଇଥିଲା। ସାଦା ମୋର ଆଗ ସରିଗଲା, ଆଉ କେହି ଖାଇକି ସାରିନାହାନ୍ତି। ଏଠି ଆପଣମାନଙ୍କୁ ମିଳିଯିବ 130 ଟଙ୍କାରେ ସାଦା ମିଲ୍, 250 ଟଙ୍କାରେ ଦେଶୀ ଚିକେନ୍ ଆଉ ଭାତ। ଆମେମାନେ ଖାଇଲୁ ସାଦା, ବହୁତ ବଢ଼ିଆ ଟେଷ୍ଟ ଥିଲା।
ଖାଇଦେଲେ ଟିକେ ବଢ଼େଇତେ ମନ।
ଖାଇବାଟା କେମିତି ଲାଗିଲା?
ଭଲ, ଘର ଖାଦ୍ୟ ପରିକା ଲାଗିଲା।
ସାଲାଡଟା ମାନେ ସବୁଠୁ ବଢ଼ିଆ ହେଇଥିଲା।
ସାଲାଡଟା ସବୁ କାହିଁ, ତୁମେ ତ ଖାଇଲା ବେଳେ ନଥିଲ ଦାଦୁ।
ସାଲାଡଟା ଖାଇଲି।
ଆରେ, ସିଏ ବିନା ପିଆଜ ରସୁଣ ନା ଅଲଗା ବସିଥିଲେ।
ଯାଇକି ଦେଖିକି ଆସିଲେ ଯୋଉ ପୋଡୁଛନ୍ତି କହିଲେ।
ସେଇ ପାଟାକୁ କାଟିଦବ ଦବନି ହେଲା।
ଆମେ ଯୋଉ ହୋଟେଲରେ ଖାଇଲୁ, ତା ହୋଟେଲ ସାଇଡରେ ଦେଶୀ ଚିକେନ ପତ୍ର ପୋଡ଼ା ହଉଛି। ଆଉ ଏଠି ଅବକାରୀ ବି ମିଳୁଛି, ଯଦି ଆସିବେ ଏନ୍ଜୟ କରିପାରିବେ।
ଏ ବା।
କଣ ହେଲା ବା?
ତାହେଲେ ତ ଲେଖୁଛି ଯେ ସେ ଭିତରେ ଯୋଉ not
ଆରେ, ଭିତରେ ଆଲକୋହଲ ଏଲାଉ ନାହିଁ, ବାହାରୁ ନା ଆଣିପାରିବନି। ଏମାନେ ଆଣିକି ତ ବିକି ପାରିବେ ନା, ସେମାନେ ଆଣିକି ଏଠି ବ୍ଲାକରେ ବିକ୍ରି କରୁଛନ୍ତି।
ହଁ, ଆଉ ସେମାନେ କେତେ ଦେଖୁଛ ନା, ଏଠି ଗୋଟେ ଦୋକାନ ଗୋଟେ ପାଉଛ ନା, କେତେ କଷ୍ଟ କରିକି ସେମାନେ ଆଣୁଛନ୍ତି ସେଠି।
ଆଉ?
5 କେତେ ପଇସା ଗୋଟେ ପାଉଥିବେ କଣ ଆଣିକି ଦଉଛନ୍ତି ଗୋଟେ ଲୋକ।
ସେଟା ହଁ।
ଯଦି ପାଉଛ ସେଇଟା ବଡ଼ କଥା।
ଏମିତି ତ ଶଳା ସିନେପ୍ଲେକ୍ସରେ ପଶିଯିବ ମାନେ ସେମାନେ ଲୁଟୁଛନ୍ତି।
ହଁ, ସେଇଠି
ହଁ, ଜଙ୍ଗଲ ଭିତରେ ଆହୁରି ଏମାନେ ଦଉଛନ୍ତି।
ଆଉ ନାଇଁ ତ ଏଠି ଏମାନଙ୍କୁ ଆହୁରି 5-10 ଟଙ୍କା ଏକ୍ସଟ୍ରା ଦେଲେ ବି ବାଧିବନି।
ହଁ,
ବାଧିବନି। ହଁ।
ଏଇଟା ଟାୱାର ଦେଖ, ନେଟୱାର୍କ
ବିସଲେରୀ 10 ଟଙ୍କିଆ ପାଣିଟାକୁ ସେ 15 ଟଙ୍କା ନେବେ।
ବରେଇପାଣି ୱାଟରଫଲ୍ କେତେ କିଲୋମିଟର ଟଙ୍କା କାଟି ଦେଇଛନ୍ତି?
ଆଇଲା କି ଦେଖ। ନେଟୱାର୍କ
ଏଇପଟେ ଥିଲା ନା ବରେଇ ପାଣିଟା?
ତିନି ପରା।
3 କିଲୋମିଟର।
ଏରୋମାର୍କ ଏଇପଟେ ଥିଲା ତ।
ହଁ, ଏଇପଟେ ଥିଲା ନା।
କୋଇ ରାସ୍ତା ଷ୍ଟାଇଲ ହେଇଛି।
ହଁ, ତେଲକୋଇ ବାରବାଙ୍କି ଭଳିଆ।
ଫ୍ଲାଏଓଭର ଗୋଟେ ବୁଲେଇଲା।
ସେ ଗାଡ଼ି ଗୁଡ଼ା ଆକ୍ଚୁଆଲି ମାନେ ଏଇଗୁଡ଼ା ସବୁ ଥର ଫର ଗୁଡ଼ା ଗାଡ଼ି ଗୁଡ଼ା
ହଁ।
ହଁ,
ପିକଅପ୍।
ଆରେ ସେଠିକି ଆମେ ତଳକୁ ଯିବା ନା।
ତେଲକୋଇ ବାରବାଙ୍କି ଭଳିଆ ହେଇଛି ରାସ୍ତା ଗୁଡ଼ା।
ପୁରା ପୁରା ହେଇଛି ସେଇ ତେଲକୋଇ ଷ୍ଟାଇଲ
ଭାଇ,
ହେଇଛି ଜାଗାଟା ନା। ଯଦି ପଡ଼ିଲା ଗାଡ଼ି ପାଣି ଗୋଡ଼ା
ବରେଇପାଣି ଖତରନାକ ଦେଖ। ଏତେ
ତଳକୁ ଯିବା, ତଳୁ ଦେଖିବା ଉପରକୁ କଣ ପଡୁଛି ପାଣିଟା।
ଆଉ ଥିବ ମାନେ ସୁରାଗ ପାଇବେନି ଟିକେ କିଏ କୋଉଠି ଥିବ।
କୋଉଠି ତଳକୁ ଯିବ
ନାଇଁ, ଟିକେଟ କରାହଉଛି, ରିପୋର୍ଟ ଅଛି।
ଭାଇ? ଏ ଜାଗା ଦେଖୁଛ ନା,
ଅବଶ୍ୟ ରିପୋର୍ଟଟା ତା ଉପରେ ଥାଏ। ହଁ, ସେଇଗୁଡ଼ା ସେଥିପାଇଁ କରୁଛନ୍ତି।
ଜାଗା ଗୁଡ଼ା ପୁରା ଖତରନାକ।
ସେଥିପାଇଁ ପରା ଏକ୍ଜିଟ୍ ଟିକେଟ ବି ଦେଇଛନ୍ତି, କେତେଟା ଗାଡ଼ି ବାହାରିଲେ, କେତେଟା ପଶିଥିଲେ।
ଓହୋ।
ତ ସେ ବରଫ ଯୋଉଠି ପାଣି ପଡୁଛି ପହଞ୍ଚେଇ ନା ବତେଇ ବତେଇ ନାଇଁ କି ଟିକେଟର କିଛି ଭ୍ୟାଲୁ ନାହିଁ।
ହୁଁ, ଏ ଭାଇ, ସବୁ ୱେଷ୍ଟବେଙ୍ଗଲ।
ଏଇଟା ସ୍କର୍ପିଓଟା ବି ପଳେଇଲା ଆଗରେ।
ନିବାସ।
ଆମେ ପରେ ଆଇଲୁ।
ଆମ ଡମଡମି ଗାଡ଼ି ଛଡା ଆଉ କିଛି ଗାଡ଼ି ନାହିଁ।
ବରେଇପାଣି ୱାଟରଫଲ୍, ୱାଓ, ବ୍ୟୁଟିଫୁଲ। ଭାଇ, କେରକେରା ଯେତେ ଭିଡ଼ିଓରେ ଦେଖ, ଯାହା ବି ଦେଖ, ଏ ସାମ୍ନା ସାମ୍ନି ଭିୟୁଟା ଦେଖିବା ନଜାରାଟା ପୁରା ଅଲଗା ନାଇଁ କି?
ହଁ, ରିଏଲ ରିଏଲ ସତ। ଏଇ ପାଖରେ
ଏଇଠି ନେଟୱାର୍କ ଆସିବ
କୋଉଠି ଯିବା ପାଇଁ ପଡ଼ିବ? କୋଉଠି ବାରି ନାହିଁ ତ।
ଦେଖ ନା। ହଁ, ମୋର ତ ନେଟୱାର୍କ ଆଇଲା। କେମିତି ଲାଗିଲା ବରେଇପାଣି ୱାଟରଫଲ୍? ଓଡ଼ିଶାର ସବୁଠୁ ଉଚ୍ଚତମ ୱାଟରଫଲ୍। ଯେତେ ଭିଡ଼ିଓରେ ଦେଖନ୍ତୁ, ଯେତେ ଯୋଉଠି ବି ଦେଖନ୍ତୁ, ରିଏଲରେ ତାର ଭିୟୁଟା ଯେମିତି ଦେଖାଯାଏ, ସେ ନଜାରା ଆଉ କୋଉଠି ଆପଣମାନେ ଦେଖିପାରିବେନି।
ଦେଇକି ଆସିକି
ଆଉ ଆକୁ ଯାଉନି, ପଡ଼ି ପୁଡ଼ା କରିବ।
ମୁଁ ଯୁଆଡେ ଅଛି, ତୁମେ କି ସିଆଡ଼େ।
औरत का चक्कर बाबू भैया, औरत का चक्कर बहुत बेकार होता है।
ଜୁମ୍ କରିକି ତାର ଭିଉ ମୁଁ ଦେଖାଉଛି। ଟୋଟାଲ ଶିମିଳିପାଳରେ କୋଉଠି ବି ନେଟୱାର୍କ ନାହିଁ, କେବଳ ଏଇ ଜାଗାରେ ଅଛି, ଏଇ ବରେଇପାଣି ପାଖରେ। ତ ଯାହା ସବୁ କଲ୍ କରିବାର ଅଛି, ଏଇଠି ଆସିକି କଲ୍ କରିପାରିବେ, ଯାହା ସହିତ କଥା ହେବା କଥା ହେଇପାରିବେ। ନହେଲେ ଶିମିଳିପାଳ ଜଙ୍ଗଲରେ ଆଉ କୋଉଠି ବି କୌଣସି ପ୍ରକାର ନେଟୱାର୍କ ହିଁ ନାହିଁ। ପିଲା ଏକୁଟିଆ ସୁନସାନରେ କଥା ହେବେ ବୋଲି ଆସିକି ଏଇଠି ସାଇଡ଼ରେ ଚୁପକିନା ବସିକି କଥା ହେଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ପାଣିଟା ବି ଥିବ। ନାଇଁ, ସେଇ ହେଇଠି ପୁରା ଇଏଟା ନା, ମାନେ ଯେମିତି ଗୋଟେ ପ୍ରେସର ହବ, ପାଣିଟା ଫନେଲ ହବ ଇଆଡ଼କୁ।
ଓକେ। ବରେହିପାଣି। କୁହ ଟିକେ ବରେହିପାଣି ବିଷୟରେ କୁହ।
This is the logo of Barehipani. Do you know?
ୟା।
ଆମେ ଲୋକ ବୋକା।
ଲୋକ ତ ବୋକା ନୁହଁ ଯେ, ମୁଁ ଭାବୁଥିଲି ଆମେ ଟିକେ ଚାଲାକ। ଖୋଲା ଅଛି? ନାଇଁ, ଖୋଲା ନାହିଁ। ଭଲ ହେଇଛି ଏଠି। ହଁ, ତାହେଲେ ବରେହିପାଣି ୱାଟରଫଲ୍ ବର୍ତ୍ତମାନ ଆମେ ବୁଲି ସାରିଲୁ। ବହୁତ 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 ହି ସୁନ୍ଦର ଲାଗିଲା। ଆଉ ଯେମିତି ଭିଡ଼ିଓରେ ଦେଖାଯାଏ ତାଠୁ ଆହୁରି ବହୁତ ସୁନ୍ଦର, ଯେଉଁଟାକି ନିଜ ଆଖିରେ ଦେଖିଲେ ଯାଇକି ଜାଣିପାରିବେ, ନହେଲେ ସେମିତି ଭ୍ୟୁ ଆପଣ ଉପଭୋଗ କରିପାରିବେନି ଭିଡ଼ିଓ ଦେଖିକି। ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଭଲ କହୁଥିଲ ସ୍ୱଚକ୍ଷୁ କଥାଟା ଆଉଥରେ ଟିକେ କୁହ।
ସ୍ୱଚକ୍ଷୁରେ ଆପଣ ନେଚରକୁ ଦେଖିଲେ ଆପଣ ନିଜେ ବୁଝିପାରିବେ ନେଚରର
ମୂଲ୍ୟ କ'ଣ।
ମୂଲ୍ୟ।
ଆଗ ସିଟ୍ ପାଇଁ ଯଦି କିଏ ମରାପିଟା ହୁଅନ୍ତି, ସିଏ ହେଉଛି ମୁଁ, ହିରୋ ଆଉ ଗୁରୁ। ଗୁରୁ ଯେହେତୁ ଗାଡ଼ି ଚଲାଉଛି, ତା ପାଇଁ କିଛି ଅସୁବିଧା ନାହିଁ, ସିଏ ତାର ଆଗ ସିଟ୍ରେ ବସିବ। ମୁଁ ଯେହେତୁ ଗାଡ଼ି ଚଲାଉଛି, ମୁଁ ବି ଆଗ ସିଟ୍ରେ ବସିବି।
ନେଇକି ପଛକୁ ପଳେଇବି।
ଏସିଟା ଦିଅ।
ନେଇଯାଅ।
ବର୍ତ୍ତମାନ କୋଉଠି ଯିବା ନେକ୍ସଟ?
ନେକ୍ସଟ ଯିବା ଗଞ୍ଜାମ।
କୋଉଠି?
ଗଞ୍ଜାମ।
ଗଞ୍ଜାମ? ଇଆଡ଼େ କୁଆଡ଼େ ଗଞ୍ଜାମ ଆସିବ?
ଅଛି ନା, ତୁମେ ବ୍ଲଗର, ତୁମେ ଜାଣିପାରିବ।
ବରେହିପାଣିଟା ବିଶ୍ୱାସ କର, ମୋତେ ବହୁତ ବଢ଼ିଆ ଲାଗିଲା। ତୁମମାନଙ୍କୁ କ'ଣ ଲାଗିଲା ପିଲାମାନେ? ଶୁଣ, ମୋ କଥା ଟିକେ ଶୁଣ।
ଭାସିଗଲା ସେଇଠୁ।
ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡର ଭ୍ୟୁକୁ ଦେଖନ୍ତୁ, ମୋତେ ଇଗ୍ନୋର କରନ୍ତୁ, ବ୍ୟାକଗ୍ରାଉଣ୍ଡର ଭ୍ୟୁକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଠି ଦେଖନ୍ତୁ, ସେଇଟା ହେଲା ବରେହିପାଣି, ସେଇଠୁ ଆମେ ଆସିଲୁ ବର୍ତ୍ତମାନ। ଆଉ ବରେହିପାଣି ହାଇଟ୍ରେ ହିଁ ଆମେମାନେ ଅଛୁ। ଆଉ ଆଗରେ ଆଉ ଗୋଟେ କ'ଣ ୱାଟରଫଲ୍ ଅଛି ଜରନ୍ଦାରେ, ଆମେ ସେଇଠି ଯାଉଛୁ। ସେଇଠି ପହଞ୍ଚିଲା ପରେ ତାର ଭ୍ୟୁକୁ ଦେଖିବା ଆଉ ଏନ୍ଜୟ କରିବା। ମାନେ ବହୁତ ହି ଅସମ ହେଇଛି ଶିମିଳିପାଳ, ବହୁତ ବଢ଼ିଆ। ଥରେ ଆସିକି ବୁଲିକି ଯାଆନ୍ତୁ।